ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା ସରସ୍ୱତୀ ପୂଜା। ଏଠି ସମସ୍ତେ ସାଙ୍ଗମାନେ ମୋର ରହିଲେ। ହାଇ କର ସମସ୍ତେ। ସେପଟେ ସବୁ ଅଛନ୍ତି ପିଲାମାନେ, କେତେ ତ ପିଲା ଆସିଛନ୍ତି ଏଠି। ଏଠି ସମସ୍ତେ ନଡ଼ିଆ କଦଳୀ ବାଡ଼ଉଛନ୍ତି, ଦେଖିପାରୁଥିବେ।
ସରସ୍ୱତୀ ପୂଜା ପାଇଁ ଭୋଜି ହେଇଥିଲା। ଭୋଜିରେ ଭାତ, ଡାଲି, ଖଟା, ସାଲାଡ଼ ହେଇଥିଲା। ଏଠି ସମସ୍ତେ ପିଲାମାନେ ଖାଉଛନ୍ତି।
ଚାଲ ସେକାନି ପଳା, ଚାଲ ସେକାନି ପଳା, ଚାଲ ସେକାନି। କି ବଢ଼ିଆ କରିଛନ୍ତି।
ଏଠି ସନ୍ଧ୍ୟା ଆଳତି ଚାଲିଛି। ଏବେ ମହାପ୍ରଭୁଙ୍କୁ ଫୁଲ ଦିଆହେଉଛି।
କହିବି ନାହିଁ, ଦେଖି ଆସ, ତାଳ ବାଜିବ। କେବେ ହବ, କେବେ ହବ, ଆଉ କରନି ଆଉ।
ହଜାର ମହମବତୀ।
କି ହଜାରେ ମା ସେଇଦିନ କେଉଡ଼ିଆରେ ଶାନ୍ତଟା।
କିଏ ଗୋଟେ ହାତଟା ଦେଇନି କଣ ଚାଲିଛି?
କୁମପାଣି ଦେବୀ ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ତରୀକୁ ବିନାଶ କର। ଗୋଟିଏ ବି ଯେପରି ଆଉ ଆମମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତଃ ପ୍ରକାଶ ହୁଅ। ମାତଃ ଦୁର୍ଗେ, ସ୍ୱାର୍ଥ ଭୟ କ୍ଷୁଦ୍ର ସହାୟତାରେ ନିର୍ମାଣ ଭାରତ। ହେ ମାତଃ, ଆମମାନଙ୍କୁ ମହତ୍ କର, ମହତ ପ୍ରୟାସୀ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ ନିଶ୍ଚେଷ୍ଟ ଅଳସ ଭୟଭୀତ ନ ହେଉ ମାତା।
ଦୟାକରି କିଏ ତଳେ ପକେଇବ ନାହିଁ ରେ ପିଲାମାନେ, ନହେଲେ ଚାରିଆଡ଼େ ପିମ୍ପୁଡ଼ି ହେଲେ ସକାଳ ଆସିଲେ ସବୁ ଖାଇକି ଚାଲ, ଖାଇକି ଚାଲ, ଖାଇଦିଅ ଏ ରୁମ୍।
ଆଜି ଇଭିନିଂରେ ଶାଗୁ ଖିରି ହେଉଛି। ଚାଲନ୍ତୁ, କ'ଣ କେମିତି ହେଉଛି ଦେଖିବା। ଶାଗୁକୁ ଏଠି ବତୁରା ହେଇକି ରଖାହେଇଛି। ଏଠି ମୁଁ ଅଳେଇଚ ଛେଚୁଛି। ପ୍ରଥମେ କଡ଼େଇରେ କ୍ଷୀର ପକାଇବା। କ୍ଷୀର ଏଠି ଆମର ଫୁଟି ଆସିଲାଣି। ଏବେ ଟିକେ ତାକୁ ଗୋଳେଇ ଦେବା। ଏବେ ବତୁରା ହେଇ ରଖା ହେଇଥିବା ଶାଗୁକୁ ପକାଇବା। ଶାଗୁ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଶାଗୁଟା 10 ମିନିଟ୍ ସିଝି ସାରିବା ପରେ ଏବେ ସେଥିରେ ଛେଚା ହୋଇ ରଖା ହେଇଥିବା ଅଳେଇଚକୁ ପକାଇବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆପଣଙ୍କ ମିଠା ଅନୁସାରେ ଚିନି ପକାଇବେ। ଚିନି ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ କ୍ଷୀରିକୁ ଘାଣ୍ଟି ଘାଣ୍ଟି ମିଲ୍କ ମେଡ଼୍ ପକାଇବେ। କ୍ଷୀରିକୁ ମିଲ୍କ ମେଡ଼୍ ସହ ଭଲ ଭାବରେ ମିକ୍ସ କରିସାରିବା ପରେ ଭାଜିକି ରଖା ହୋଇଥିବା କାଜୁକୁ ପକାଇବେ। ଏଠି ଆମର ପ୍ରସ୍ତୁତ ହୋଇଗଲା ଶାଗୁ ଖିରୀ। କ୍ଷୀରିଟା ଥଣ୍ଡା ହୋଇସାରିବା ପରେ ଆପଣମାନେ ଖାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ like, comment, share and subscribe କରିବାକୁ ଜମା ଭୁଲିବେନି। Bye bye, good night, take care.